ବର୍ଷା କହିଲେ କେମିତି ଥିଲା ଆମ ଭଲ ପାଇବା? ମୁଁ ତାଙ୍କ ପ୍ରେମରେ କେମିତି ପଡ଼ିଲି? ଆମ ଦୁହିଁଙ୍କ ପ୍ରେମ କେଉଁଠୁ ଆରମ୍ଭ? ନୂଆକରି ଗଢ଼ି ଉଠିଲା ଦୁଇ ଅଲିଉଡ୍ ସୁପର ଯୋଡ଼ିଙ୍କ ଭିତରେ ପ୍ରେମ। ଆମେ ଥିଲୁ ପ୍ରେମ ପକ୍ଷୀ। ଆମ ପ୍ରେମ ସବୁଠୁ ନିଆରା। ସୁଟିଂ ସେଟ୍ରେ କାମ କରୁ କରୁ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଲୁ। ଧୀରେ ଧୀରେ ମୋତେ ତାଙ୍କ ମିଳାମିଶା ଭଲ ଲାଗିଲା। ମୁଁ ତାଙ୍କ ପ୍ରେମର ଦିୱାନୀ ହେଲି। ଆମେ ସୁଟିଂ ସେଟ୍ରୁ ବେଦୀର ବରକନ୍ୟା ସାଜିଲୁ। ଉଭୟ ସୁନାର ସଂସାର ଗଢ଼ିବାର ସ୍ୱପ୍ନ ଦେଖିଲୁ। ସବୁ ଠିକ୍ ବି ଚାଲିଲା। କେବେ ଭାବିନଥିଲି ମୋ ଘର ଅଧାରୁ ଉଜୁଡ଼ି ଯିବ ବୋଲି। ହଁ ଆଜ୍ଞା, ସବୁ ପରେ ଅନୁଭବଙ୍କ ଜୀବନକୁ ଫେରିବାକୁ ଚାହୁଁଛନ୍ତି ବର୍ଷା। କିନ୍ତୁ ଆମ ଜୀବନରେ ଏବେ ଅଲଗା ମୋଡ଼ ନେଇସାରିଛି। ମୋ ଦୁଃଖ ଖାଲି ମୁଁ ଜାଣେ। ମୁଁ ହସୁଛି ସିନା, ପ୍ରତ୍ୟେକ ଦିନ ମରି ମରି ବଞ୍ଚେ। ନା ପାଇଲି ସ୍ତ୍ରୀର ଅଧିକାର, ନା ତୁମ ଘରର କୋଉ ଅଧିକାର। ତୁମେ କୁହ, ମୁଁ କାହାର ହେବି ଅନୁଭବ, କାହାର? ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କାନ୍ଦି କାନ୍ଦି ବଞ୍ଚୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେପଟେ ଜାଗୃତିଙ୍କୁ ନେଇ ଅନୁଭବଙ୍କ ମିଳାମିଶା ବଢ଼ିବାରେ ଲାଗିଛି, ଯାହାକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ବର୍ଷା। ଗଣମାଧ୍ୟମରେ ଅଭିନେତା ଅନୁଭବ ପ୍ରତିକ୍ରିୟା ରଖୁଛନ୍ତି, ଜାଗୃତି ତାଙ୍କ ପାଇଁ ସବୁକିଛି। ଏସବୁ ଭିତରେ ଜଣାପଡ଼ିବ ଅନୁଭବ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Republic Odia.